ଡିଜିଟାଲ ଲୋନରେ ଠକେଇ ମାମଲା। ରାଇଟ୍ ଷ୍ଟାର୍ଟ ବିଜନେସର ଡାଇରେକ୍ଟର ନୀତିନ ମଲ୍ଲିକଙ୍କ ଆକାଉଣ୍ଟରୁ 1 କୋଟି 45 ଲକ୍ଷ ଟଙ୍କା ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରର ଶକ୍ତିପ୍ରସାଦ ଦାସଙ୍କ ନାମକ ଜଣେ ଲୋକ କ୍ରେଡିଟ୍ ଗୋଲ୍ଡ ଲୋନ୍ ଆପ୍ ମାଧ୍ୟମରେ 9,000 ଟଙ୍କା ଲୋନ୍ ନେଇଥିଲେ। 4 ଦିନ ପରେ 15,000 ଟଙ୍କା ଶୁଝିବା ପାଇଁ ଠକ ଦାବି କରିଥିଲା। ଶକ୍ତିପ୍ରସାଦ ଟଙ୍କା ନ ଦେବାରୁ ତାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ କରିବା ସହିତ ଧମକ ଦେଇଥିଲା ଠକ। ଇଓଡବ୍ଲ୍ୟୁ ଅଭିଯୋଗ ପରେ ତଦନ୍ତ ପରେ ରାଇଟ୍ ଷ୍ଟାର୍ଟ ବିଜନେସ୍ ନାମକ ସଂସ୍ଥାର କାରନାମା ଜଣାପଡ଼ିଥିଲା। ଗତ ଜୁଲାଇ ମାସରେ ଡାଇରେକ୍ଟର ନୀତିନ ମଲ୍ଲିକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଏଭଳି ଏକାଧିକ ଲୋକଙ୍କୁ ଲୋନ୍ ଦେବା ନାଁରେ ବ୍ଲାକମେଲ୍ କରି ଟଙ୍କା ଠୁଳ କରିଥିବା ଜଣାପଡ଼ିଥିଲା। ଆଜି ଠକର ଦୁଇଟି ଆକାଉଣ୍ଟରୁ ଠକେଇ ଟଙ୍କା ଫ୍ରିଜ୍ କରିଛି। ଠକେଇ ଟଙ୍କାରେ ଗୁଡ୍ ଷ୍ଟାର୍ଟ କମ୍ପାନୀ ନାମରେ ମଧ୍ୟ କମ୍ପାନୀ ଖୋଲିଥିଲା। ଅନ୍ୟ ଜଣେ ସହଯୋଗୀ ନୀରବ ଗୁପ୍ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି।
ନୀତିନ ମଲ୍ଲିକ ବୋଲି ଜଣକ ଲୋକ, ଯିଏକି ଦୁଇଟା company, Good Start Business Private Limited and Right Start Business Private Limited, ତାର ସେ ଡାଇରେକ୍ଟର ଅଛନ୍ତି। ଏବଂ ସେ ଯେଉଁ ଡାଇରେକ୍ଟର ଅଛନ୍ତି, he was appointed by Chinese people, ଯେଉଁଟାରେ କି ମାନେ at the helm of affairs Chinese ପିପୁଲମାନଙ୍କ ସହିତ ତାଙ୍କର ଲିଙ୍କ ଆମେ ଏଷ୍ଟାବ୍ଲିଶ କଲୁ ଏବଂ ତାଙ୍କ ପାଖରେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ସାମଗ୍ରୀ ମଧ୍ୟ ଆମେ ଜବତ କରିଛୁ। ୟା ପୂର୍ବରୁ ଆମେ ତାଙ୍କୁ 7 ମାସରେ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଥିଲୁ ଏବଂ ଅନରେବୁଲ୍ କୋର୍ଟଙ୍କ ଆଦେଶ କରି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆମେ ତାଙ୍କର HDFC ଆଉ IDFC first ବ୍ୟାଙ୍କରେ ଥିବା ପ୍ରାୟ କୋଟିଏ 45 ଲକ୍ଷ ଟଙ୍କା ଆମେ ତାକୁ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ପ୍ରାୟ ଯେଉଁ ଡିଜିଟାଲ loan app, instant ଡିଜିଟାଲ loan app ଗୁଡ଼ାକ ପ୍ରାୟ ସବୁ ଇଲିଗାଲ। ଏଣୁ ତାକୁ ପ୍ରପର ଭେରିଫିକେସନ୍ କରି ସେ ଯାହା କରି ନ କିମ୍ବା ସେ ଲୋନ୍ ନ ଆଣିବାଟା ମଧ୍ୟ।